ତ ଗାଇସ୍, ଧଇଁ ସଇଁ ହେଉଛି ଏଥିପାଇଁ ଯେଉଁ ବ୍ୟାଗ୍ ନେଇକି ଆସିଥିଲି, ମୁଁ ଗୋଟେ ବ୍ୟାଗ୍ ଭୁଲି ଯାଇଥିଲି ପ୍ଲାଟଫର୍ମରେ। ଆମେ ଚାଲିଗଲୁନି ବାହାରକୁ, ଅଟୋ ବୁକ୍ କରିକି ସେଥିରେ ଯିବା ପାଇଁ ବାହାରିଲୁନି, ବାକି ଭୁଲି ଯାଇଥିଲି। ଯାହା ହଉ, ଦୌଡ଼ି ଦୌଡ଼ି ଆସିଲି, ବ୍ୟାଗ୍ଟା ଆମର ଏଇଠି ଥିଲା, ଏବେ ନେଇକି ଯାଉଛି। ତ ମୁଁ ଏବେ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ। ହଁ, ମାନେ କ'ଣ କହିବି, ମାନେ ଆଉ କିଛି ଟାଇମ୍ ପରେ ମୁଁ ଘରେ ପହଞ୍ଚିବି। ଆଉ ଘରେ ଏମିତି କି ମାନେ ଏଇଟା ସରପ୍ରାଇଜ୍ ଭିଜିଟ୍, ମୁଁ କାହାରି କହିନାହିଁ, କିଏ ଜାଣିନାହାନ୍ତି। ଯେମିତି ମୋ ଅଜା, ମାଉସୀ, ମୋ ମାମୁଙ୍କ ପୁଅ, ମାଇଁ, ସେମାନେ କେହି ଜାଣିନାହାନ୍ତି ମୁଁ ଆସୁଛି ବୋଲି। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ମୁଁ ପହଞ୍ଚିବି, ତାଙ୍କର ରିଆକ୍ସନ୍ ଦେଖିବା କେମିତିକା କ'ଣ ହେଉଛି, ସେମାନେ କ'ଣ କହୁଛନ୍ତି। ଠିକ୍ ଅଛି, ବନି ରୁହନ୍ତୁ ଭିଡ଼ିଓରେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to another video. ତ ଯେମିତିକି ମୁଁ ଆପଣମାନଙ୍କୁ ଫାଷ୍ଟ କହିଲି କି ମୁଁ ଆଜି ଘରକୁ ଆସିଛି, ଆଉ କେହି ଜାଣିନାହାନ୍ତି ମୁଁ ଘରକୁ ଆସିଛି ବୋଲି, କେବଳ ଦୁଇ ତିନି ଜଣ ଜାଣିଛନ୍ତି, ଯେମିତିକି ବୋଉ ଜାଣିଛନ୍ତି ଆଉ ମାମୁଁ ଜାଣିଛନ୍ତି। ମାମୁଁ ଆସିଛନ୍ତି ମୋତେ ନେବା ପାଇଁ। ତ କାରଟା ଯେମିତି ଆମର ଇନ୍ସୁରାନ୍ସ ସରିଯାଇଛି, ସେଥିପାଇଁ ଆମେ ଅଟୋରେ ଯାଉଛୁ ଏବେ। ତ ଆଜି ମୋ ଅଜାଙ୍କ ଘରେ ଗୋଟେ ଫଙ୍କସନ୍ ଅଛି, ମାନେ ମୁଁ ପହଞ୍ଚି ନାହିଁ ଅଜାଙ୍କ ଘରେ ଫଙ୍କସନ୍, ବାକି ସେମାନେ ଜାଣିନାହାନ୍ତି କି ମୁଁ ଆଜି ଆସିଛି ବୋଲି। ଟିକେ ଟିକେ ହିଣ୍ଟସ୍ ପାଇଛନ୍ତି, ବାକି ସେତେ ବି ଜାଣିନାହାନ୍ତି। ତ ରାତିରେ ଯେହେତୁ ଫଙ୍କସନ୍ ହେଉଛି, ସେଇଠି ଯାଇକି ଦେଖିବା, ସମସ୍ତଙ୍କ ରିଆକ୍ସନ୍ ନେବା କେମିତିକା କ'ଣ। ଯେମିତିକା ମୋ ମାମୁଁ ପୁଅ ଛୋଟଟା, ମୋ ଭିଡ଼ିଓରେ ବହୁତ ଥର ଦେଖିଥିବେ ତାକୁ, ସିଏ ମୋତେ ମାସେ ଆଗରୁ ପଚାରିଗଲାଣି, ଭାଇ ଦାଦା କେବେ ଆସୁଛ, କେବେ ଆସୁଛ, କେଉଁଠିକି ଯିବା, କେଉଁଠିକି ନାହିଁ, ନୂଆ ବର୍ଷର ପ୍ଲାନିଂ କ'ଣ? ମୁଁ ତାକୁ ମନା କରିଥିଲି କି ନାଇଁ, ମୁଁ ଯାଉନି, ମୁଁ ଫେବୃଆରୀ ମାର୍ଚ୍ଚ ଆଡ଼କୁ ଯିବି। ତ ସିଏ ଜାଣିନାହିଁ ମୁଁ ଯାଉଛି ବୋଲି। ତ ଯାଇକି ସମସ୍ତଙ୍କର ଆଜି ଦେଖିବା, ମାନେ ସମସ୍ତଙ୍କ ରିଆକ୍ସନ୍ ନେବା ଯେ ମୁଁ ପହଞ୍ଚିଲା ପରେ ସେମାନେ କେମିତିକା ରିଆକ୍ଟ କରୁଛନ୍ତି। ତ ଭିଡ଼ିଓରେ ବନେଇକି ରୁହନ୍ତୁ। ଆମେ ବର୍ତ୍ତମାନ ହାଇୱେରେ ଅଛୁ, ଏଠି ଗୋଟେ ଟି ବ୍ରେକ୍ ନେଲୁ। ତ ହାଇୱେରେ ଅଛୁ, ଏବେ ଯାଉଛୁ, ଆଉ ଆମକୁ ପାଖାପାଖି 30 ମିନିଟ୍ ଲାଗିବ, ତାପରେ ଆମେ ପହଞ୍ଚିବୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ। କିସ କିସ ହେଇଛି?
ଇଏ ମା, କିସ ବୁଝିପାରୁନି କରିବେ।
ମତେ କାମ ହଉନାହିଁ।
ଆଖିକି ଦଳିକି ଦେଖୁଛି।
ଦେଖ, ଟିକେ ଟିକେ ଚୁମଟି ଦେ ନିଜକୁ। ପାଣି ମାରିଲାନି, ପାଣି ମାରିଲାନି, ପାଣି ମାରିଲାନି। କିସ ହେଇଛି? ବିଶ୍ୱାସ ନାହିଁ ତ।
ଇଏ ପାଣି ମାରିକି ଦେଖୁଛି।
ଯା ମୁଣ୍ଡିକି, ଯା ମୁଣ୍ଡିକି। ଏଇଠି କିଏ ଜଣେ ରାଗିଛନ୍ତି ନା କିସ? ସକାଳେ ଫୋନ କରିଥିଲେ ନା କିସ? ଦେଖେ ଟିକେ, ଦେଖେ ଟିକେ, ଦେଖେ। ଛୁଆ ରାଣ ପକେଇକି କୁହ। ଦେଖିଲ, ସତ କହୁଥିଲି ନା ନାଇଁ ମୁଁ? ଟିକେ ଅନା, ଟିକେ ଅନା, ଟିକେ। କିସ କହିବୁ?
ମୁଁ କହିବି କେହି କିଛି।
ତୁ କହିବୁ କେନେ? ତୋତେ ତ କେହି କିଛି ପଚାରିବେନି, ତୁ କହିବୁ କେନେ?
ମୁଁ ଲାଗିଛୁ ଆମେ ବସ ଉଠି।
ଦେଖିବ, ସେ ହସିବ ଜୋରସୁରିଆ। ମୁଁ ତ କହିନି ଆଉ।
ହଉ ମାଇ, ସତ କଥା, ସକାଳେ ହେଇଥିଲା କି ସତ? ପୁରା ସ୍କାମ୍ ହେଇଗଲା ନା? ମୁଁ ଫାଷ୍ଟ ଭାବି ପାରିଲିନି କିସ ମାଇକି କହିବି ଆଗେ।
ସିଏ ବି ତ
ଉଲ୍ଟା ପାଲ୍ଟା, ଉଲ୍ଟା ପାଲ୍ଟା କହିଛି ସବୁ।
ମୁଁ ଯେ କଥା ହଉଥିଲି, ଇଏ କାହାର ଶୁଣିଲେ ଫରକ।
ତୁମେ ହିଁ ହଉଛ ସେଇ ଯୋଉ ତୁମେ ରଖ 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 କହିଲ ଯୋଉ ହେଲା, ଆକ୍ଚୁଆଲିରେ ତୁମେ ରଖିବା ପାଇଁ କହିଲେ ଯେ ରଖିଦେ, ମୁଁ ଜିନିଷଟା କରୁଛି, ସେଇ ଯୋଉ ମାଇ ଶୁଣିଦେ।
ନା, ମୁଁ ଆକ୍ଚୁଆଲି କଥା ଆଣିନି, ସେଇପାଇଁ ମୁଁ କହିଲି ରଖ ରଖ, କାର୍ଡ ଆଉ କିଛି କହିଦେବ ଯେ ମୁଁ ମାମୁଁ କେତେବେଳେ ପହଞ୍ଚିବି, ମୁଁ ଟ୍ରେନରେ କେତେବେଳେ କାର୍ଡ କହିଦେବ, ମୁଁ ବନ୍ଦ କରିଦେବି ହେଲା।
ସ୍କାମ୍ ହେଇଗଲା, ସ୍କାମ୍। ବାକି ମାଇକି ଆଜି କନ୍ଦେଇଛି, ତମେ ଆସିବା ଆଗରୁ କନ୍ଦେଇଛି ମୋ ମାଇଟାକୁ। ହଉ, ରାଗିବନି, ରାଗିବନି, ଗଲେ କଥା ଟିକେ କନ୍ଦେଇ ଦେଇଛି, କହିପଡ଼ିବ। ଚାଲ ଯିବା, ଚାଲ ଚାଲ।
ସବୁ ମଜା ମସ୍ତି ହେଇଗଲା, ପାଟି ଚୁପ୍ କରିକି।
ପାଟି ଚୁପ୍ ସେୟା।
ଚલો।
ରାଜନଗର ଗଲେ ଦେଖା ହବ, ସେମାନଙ୍କ ରିଆକ୍ସନ ନିଆ ହବ, ସେମାନେ କିସ କହୁଛନ୍ତି। ତାଙ୍କୁ ବି ସ୍କାମ୍ କରିକି ରଖା ହେଇଛି, ତାଙ୍କୁ ବି କୁହା ହେଇନାହିଁ।
ବାବାକୁ ଡାକି ତୁଳି ନବୁ।
ହବ ମଙ୍ଗଳବାର ଦିନକୁ ଜଣ 5 କିଲୋ ହବ ନା ହବନି ବୋଉ କହୁছে। ଆମର ଆଗ୍ରହ ପଡ଼ିছে କିଛି ଗୁଛା ହେଇନି। ୟୋ ମା, କିଏ ବେ? ନା ବୋଉ, ଏଠି କିଏ? ସେଠି କିଏ ହୋଇ? ପାଳ ଆମ ଗୋପାଳ, କି ଗୋପାଳ? ଆମ ଗୋପାଳ। ଇଏ ଯାଉନି।
ବା।
କହିଲା କଣ ତ ବୋଉ, ଆମକୁ ସନ୍ଦେହ ଆଉଛି କାଲିକୁ।
ତୁ ଖା ଏଇଟା। ରାସ୍ତାରେ ଛିଡ଼ା କରି ପୁରା। ମୁଁ ତୁମେ ଯେତେବେଳେ ମା ଫୋନ କରିଥିଲେ, ସେତେବେଳେ ହଉଛି ମୁଁ ଟ୍ରେନରେ ଥିଲି। ଓ ମାଉସୀ ଡରି ଯାଇଥିଲେ ନା କିଏ ବାହାରିଲା?
ଯାଉଥିଲା ଯାଉଥିଲା, ଦେଖା ଅଛି ଡାକ୍ତରଟା ବାହାରି କିଏ ବଇଛି ଦେଖିବା।
ହଁ, ମତେ କୁହ, ତୁମେ ଆଣିଛ ନା ନାଇଁ ଖାସି ମାଂସ?
ଖାସି ମାଂସ ବା ଆଣା ହେଇଛି।
ଆଣିକି ରାନ୍ଧା ସରିଗଲା।
ତୁମେ ଫୋନ କଲ, ମୁଁ ଟ୍ରେନରେ ବଇଥିଲି ସେତେବେଳେ।
ଦେଖ, ମୁଁ କହୁଛି ଟ୍ରେନ ପୁଣି କିଛି ଜଣା ପଡୁନି। ଆଜି କି ଫୋନ କଲି।
ସେ ଟ୍ରେନ ଜଣା ପଡୁନି, ଏ ମୋବାଇଲର କଥା ହେଲେ ଜଣା ପଡିବନି, ହେଲା ସାଉଣ୍ଡ ଆଇବନି।
ଯାଇବେ। ହଁ।
ମୋ ମାଉସୀ ଏଇଦିନ ହୁଏତ ଜାଣି ଦେଇଥାନ୍ତା, ସେଠି ପାଟି ଫାଟି ହେଇଦିନ ଜାଣି ଦେଇଥାନ୍ତା, ତୁମେ ଜାଣିପାରିଲନି।
କିଛି ପାଟି ଦୋଷ ଶୁଭୁନି।
କମ ଶୁଭେ ଏଥର, କମ ଶୁଭେ। ମାଇ, ତୁମେ ବି ଯେ ଫୋନ କରିଥିଲ, ଏ ଫୋନ କୁ କଲ, ମୁଁ ସେଇ ପାଇଁ ଉଠିନିନି। ଏଇ ଫୋନ ହେଇଦିନ ଜାଣି ଦେଇଥାନ୍ତ ହର୍ନ।
ଖାଲି କଥା ଯାହା ଶୁଭୁଥିଲା, ମୁଁ ଏରକ ବି ତ କଥା।
ରୁମରେ ଶୁଭୁଥାଏ।
ମୁଁ ତ ଯାଇଥିଲି, ମୁଁ ଟିକଟ କାଟି, ତୁମେ ଜାଣିଥାନ୍ତନି। ମୁଁ ଯାଇନି ନା, ମୁଁ ଜମା ନୁହେଁ। ମୁଁ ତଥାପି ମତେ ସନ୍ଦେହ ହଉଛି।
ମୁଁ କାଲି ଜାଣିଥିଲି, ଦିଦି ଯେତେବେଳେ କହିଲେ।
ହଁ, କାଲି ତ ମୁଁ ଜାଣିନଥିଲି।
କାଲି ବାପା ଟିକେ କହିକି କରିଦେଇଥିଲେ, ଆଜି ବୋଉ କହିକି କରିଦେଇଛନ୍ତି। ମତେ ସଙ୍ଗେ ସଙ୍ଗେ ଫୋନ ଆଇଲା, ମୁଁ ବାଉଳାର ମୁଁ କଥା ହେଇଛି 10 ମିନିଟ୍ ଆଗରୁ। ମତେ ଯେରକମ ମାଇଁ ଫୋନ କରିଛନ୍ତି, ମୁଁ ବାଉଳାର କିସ କହୁଛି ନା ତ ବୋଉ ତ ମତେ ଫୋନ କରିନାହାନ୍ତି ନା, ଛୁଆ ରାଣ ପକଉଛି, କୁହ କିସ କଥା, ତୁମେ ଜାଣିଛ ତୁମ ମାମୁଁ କେଠିକି ଯାଇଛନ୍ତି, ମୁଁ ଆଉ ନ ମାନେ ସିଏ ନହନ୍ତିରା।
ମୁଁ ତାପରେ ଗଲି, ମୁଁ ଭାବିନି ତମ ସମସ୍ତେ ଜାଣ, ମତେ କହିନ ବୋଧେ।
ଭାଲା ଭାଲା ମାଇଁ କିସ ଭାବିଛନ୍ତି ଯେ ଦିଦି ଜାଣନ୍ତି।
ଆମର ବି ଜାଣି ୟାକୁ ସେ।
ହେଲା ନା, ତୁମ କଥା ଜାଣିନାହାନ୍ତି। ଭାଲା ଭାଲା ଯେ ଦିଦି ଜାଣନ୍ତି, ମାମୁଁ ଧର ଯାଉଛନ୍ତି କେଠିକି ଜାଣିଛନ୍ତି। ମୋ ସାଙ୍ଗରେ ଯେ କଥା ହଉଥିଲେ ମୁଁ ବି ଜାଣେ, ମୁଁ ସେ ପାଇଁ କହୁନାହିଁ। ଆଉ ମାନେ ମୁଁ ଯେ ବୋଉ ସାଙ୍ଗରେ କଥା ହଉଥିଲି, ବୋଉ କହିଥିବେ ଯେ ଘାଡ଼ ମାମୁଁ ଯାଉଛନ୍ତି। ମତେ ପଚାରୁଛନ୍ତି, ଆଉ ତୁମେ ଜାଣିଛ, ତୁମେ ବୋଉ ସାଙ୍ଗରେ ଏ ଦିଦି ସାଙ୍ଗରେ କଥା ହଉଥିଲ, ତୁମେ କୁହ ରାଣ କହୁଛ। ମୁଁ କହିଲି କହିଦେବି ଯଦି ସବୁ ସରିଯିବ, ଆଉ ମଜା ଆଇବନି କିଛି। ମୁଁ ବି ଚୁର ନା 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 ନା।
ମୁଁ ବେଶୀ ଡାଉଟ୍ କଲି ସେ ଜମି ଜାଗା ନେଇକି, ମୁଁ କହିଲି ସେଇଟା କିଛି ପ୍ରୋବ୍ଲେମ ହେଲା ବୋଧେ, ସେ ସେଇଥିପାଇଁ ଯାଇଛନ୍ତି, ସମସ୍ତେ ଜାଣ ମତେ କହୁନାହାନ୍ତି।
ଆଇଲା ବେଳକୁ ରାଗି କହୁଥିଲେ।
ସେଠି ଯାଇ କିଏ
ମଜା ଆସିଗଲା। ଚୁଇଁ, ତତେ କେରକା ଲାଗିଲା କହ?
ମତେ ବଢିଆ ଲାଗିଲା।
ବଢିଆ ଲାଗିଲା ନା?
କେତେ ଲୋକ କେତେ ମାଂସ ଖାଇବ? ସେତେବେଳେ ସିଏ
ବାପା କହିଦେଇଛନ୍ତି ଯେ ଛୁଆ ହଉଛି।
ହିସାବ କରିଦେଲେ। କହୁଛି, ହଉ ହଉ, ସେ ନୁହେଁ।
ଆସିଗଲେ କି ମାମୁଁ ଦିଅ? ଆଉ କିଏ? ଏତେ ଯୋଉ ପ୍ଲାନ୍ କରିଛି, ତୁ କରିବି ନା ନାଇଁ ଭିଡ଼ିଓଟା? ଆଉ
ଖାଲି ପୂଜା ମତେ ଦେଇଦବ।
ଖାଲି ଏ ହେ ଖାଲି ଭୁଜିଆ। ଦେଖ ଦେଖ ଦେଖ, ମୋ ପାଖରେ ଦେଖ, ଏଠି କୁକୁଡ଼ା, ଏଠି ହଉଛି ମଟନ କଷା, ଏଠି ମଟନ ଝୋଳ, ଭାତ, ଥାଳି ଦେଖ।
ଏଇଟା କୁକୁଡ଼ା।
ଏଟା କୁକୁଡ଼ା ବୋଧେ।
ସେଟା କୁକୁଡ଼ାର ଚର୍ବି କେଠୁ?
ଓହୋ, ସରି ସରି, ମାଇ ଫଲ୍ଟ। ଏଇଟା ବି ଖାସିଟା।
କୁକୁଡ଼ାର ଏତେ ବଡ।
ହଁ ହଁ, କି ଟେଷ୍ଟ! କଷାଟା ମସ୍ତ ହେଇଛି। ମୁଁ ଭୋକ ଏତେ ଲାଗିଛି, ଦିନ ବେଳେ ଠିକ୍ ସେ ଖିଆ ହେଇନି। ଏବେ ଭୋକ ବି ଲାଗିଲାନି। ତେଣୁ ଆଗେ ଖାଇଦେବା, ତାପରେ ଯାହା କଥା ଆଉ। ଓହୋ, ଫାଇନାଲି ଖାଇସାରିଲା ପରେ ଟିକେ ଭଲ ଲାଗିଲା, କାହିଁକିନା ଆଜି ଦିନରେ ଠିକ୍ ସେ ଖିଆ ହେଇନି। ଦିନରେ ଖାଲି ମୁଁ ଟ୍ରେନ୍ରେ ଖାଇଥିଲି, କଫି ପିଇଥିଲି, ଆଉ ନାଇଁ ସରି, କଫି ନୁହେଁ, ଟି ପିଇଥିଲି। ମୁଁ ଆଉ ଗୋଟେ ଓଡ଼ିଶା ଭାଇ ଜଣେ ଆସୁଥିଲେ, ମୁଁ ଯେଉଁ ବଗିରେ ଥିଲି। ତ ସିଏ ସାୟଦ ଏ ଭିଡ଼ିଓଟା ଦେଖୁଥିବେ ଯଦି, ସିଏ ଜାଣିପାରୁଥିବେ, କାହିଁକିନା ଆସିଲା ବେଳେ ସିଏ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି ବୋଲି ସିଏ ଦେଖିଲେ, ତ ସବସ୍କ୍ରାଇବ୍ କରିଥିଲେ। ତ ଭାଇ, ତୁମ ପାଇଁ। ସୋ ତାଙ୍କର ମୋର ପିଇଥିଲୁ, କେବଳ ଟି ପିଇଥିଲୁ। ଆଉ ମୁଁ ପିଇଥିଲି, ମୁଁ ଖାଇଥିଲି ହେଉଛି କ'ଣ, କେକ୍ ଖାଇଥିଲି, ଆଉ ଖାଇନଥିଲି। ଭାବିଥିଲି କି ଷ୍ଟେସନରେ ବାହାରିକି ଖାଇବି, ବଟ୍ ଘରକୁ ଆସିବା ଏକ୍ସାଇଟମେଣ୍ଟରେ ଆଉ ମୋତେ ଭୋକ ବି ଲାଗୁନଥିଲା। ତ ଖାଇକି ଏବେ ଲାଗୁଛି କି ମାନେ ଆସିଲା, ଜୀବନ ଆସିଲା। ଠିକ୍ ଅଛି, ତ ବହୁତ ଖୁସି ଲାଗୁଛି ଘରେ ପହଞ୍ଚିକି। ମୁଁ ମାନେ କହିପାରିବିନି କେମିତିକା ଲାଗୁଛି ଗୋଟେ ବର୍ଷ ପରେ ଆସିଲା ପରେ। ଆଉ ଦେଖିଲେ ତ ଆପଣମାନେ କେମିତିକା ଭିଡ଼ିଓ କ'ଣ କେମିତିକା ଥିଲା। ତ ବହୁତ ସମସ୍ତେ ଏକ୍ସାଇଟେଡ଼ ହେଇଗଲେ ଯେଉଁ ମୁଁ ଆସିଥିଲି ବୋଲି। ସମସ୍ତେ ଦେଖିକି ପୁରା ମଜାମସ୍ତି ପୁରା ହେଲା, ହସିକି ପେଟ ବଥା ସମସ୍ତଙ୍କର ହେଲା। ବହୁତ କଥା ଆହୁରି ଅଛି, ମୁଁ ରେକର୍ଡ଼ିଂ କରିନାହିଁ। ଗୋଟେ ଜାଗାରେ ରେକର୍ଡ଼ିଂ ମିସ୍ କରିଦେଇଛି, ମାନେ ଯେଉଁ ମୋ ମାଉସୀ ଦେଖିକି ପୁରା ଆଶ୍ଚର୍ଯ୍ୟ ଅଛି, ଛୁଆ ଆସିଛି ବୋଲି। ବାକି ବାଇ ମିଷ୍ଟେକ୍ କ୍ୟାମେରା ବନ୍ଦ ହେଇଯାଇଥିଲା, ତ ସେଇଟା ଭିଡ଼ିଓ ହେଇନାହିଁ। ଠିକ୍ ଅଛି, ଯାହା ଯେମିତି ହେଇଛି ମୁଁ ଆପଣଙ୍କ ମାନଙ୍କ ସହ ସେୟାର କରିଛି। I Hope କି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ଏନ୍ଜୟ କରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଛି, ଆପଣମାନେ ଏନ୍ଜୟ କରିଛନ୍ତି ଆଉ ଏତେ ଟାଇମ୍ ଯେ ଦେଖିଲେଣି, ତ ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର ଭିଡ଼ିଓ କରିବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ବହୁତ ସରପ୍ରାଇଜ୍ ଅଛି ଆଗକୁ। ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ଯେଉଁଟା ମୁଁ ଆପଣଙ୍କ ସହ ସେୟାର କରିବି। ତ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଆପଣ ଭିଡ଼ିଓ ଦେଖି ଏନ୍ଜୟ କରିବେ। ତ till then, tata, take care, bye bye, see you.